ଏ ସୁଡ଼ଙ୍ଗ ରାସ୍ତା ସିଧାସଳଖ ଋଷିକୁଲ୍ୟା ନଦୀକୁ ଲମ୍ବିଛି। ରହିଛି ଋଷିକୁଲ୍ୟା ନଈ, ବିସ୍ତୀର୍ଣ୍ଣ ଋଷିକୁଲ୍ୟା ନଈ। ଆଉ ଏ ନଈ ଯାଇ ବଙ୍ଗୋପସାଗରରେ ମିଶିଛି। ଆଗରେ ମୁହାଣ ରହିଛି। ଓ ଏଇଟା ହେଉଛି ରାଣୀବାସ। ଏଟାକୁ ରାଣୀବାସ କହୁଛନ୍ତି। ପୁରା ଭଗ୍ନାବଶେଷ। ଗଡ଼ି ଗଡ଼ି ଗଲା ଖଡ଼ି, ଗଞ୍ଜା ମୁହାଣରେ ବୋଇତ ଜଡ଼ି ଯେ ବଣିଆ ଧାଡ଼ିକି ଧାଡ଼ି। ଆଉ ଯେଉଁ ଧାଡ଼ିରେ ଗଞ୍ଜା ମୁହାଣ କଥା କୁହାଯାଇଛି, ସେମିତି ଏକ ମୁହାଣ କୂଳରେ ପ୍ରାଚୀନ ଐତିହାସିକ ଗଡ଼ ରହିଛି। ଆଜି ଆମେ ସେଇଠି, ଗଡ଼ର ନାଁ ପୋତାଗଡ଼, ଏବେ ଏବେ ଭଗ୍ନାବଶେଷ। ଆଉ ସେଇ ଭଗ୍ନାବଶେଷ ଭିତରୁ ଆଜି ଆମେ ଅତୀତର ଆତ୍ମା ଖୋଜିବା। ଭଗ୍ନାବଶେଷ ନୁହେଁ ତ ଆଉ କ'ଣ? କାରଣ ସୁଗନ୍ଧ ନାହିଁ, ସ୍ମୃତି ରହିଛି, ସୌନ୍ଦର୍ଯ୍ୟ ନାହିଁ, ଶିହରଣ ରହିଛି, ଅତୀତ ନାହିଁ, କିନ୍ତୁ ଆତ୍ମା ରହିଛି। ଆଉ ଭାଙ୍ଗି ଭାଙ୍ଗି ମ୍ଳାନ ମଳିଚିଆ ହୋଇ ଆସିଥିବା ସେମିତି ଏକ ଭଗ୍ନାବେଶ ସନ୍ଧାନରେ ବାହାରିଥିଲୁ ଆଜି ସକାଳୁ ସକାଳୁ। ଭୁବନେଶ୍ୱରରୁ ବାହାରି 90 କିଲୋମିଟର ବାଲୁଗାଁ, ବାଲୁଗାଁରୁ ବଡ଼ଘାଟି ପାର ହେଇ ପାଖାପାଖି 30 କିଲୋମିଟର ପରେ ରମ୍ଭା, ସେଠୁ 10 କିଲୋମିଟର ହୁମା, ହୁମାରୁ 10 କିଲୋମିଟର ପରେ ପଡ଼ିଥିଲା ଗଞ୍ଜାମ। ଆଉ ଗଞ୍ଜାମ ସହରଠୁ ବାମ ପଟେ ଭାଙ୍ଗି ମାତ୍ର ଅଳ୍ପ ବାଟ ଆସିବା ପରେ ଏଇଟା ହେଉଛି ଆମ ଗନ୍ତବ୍ୟ ଠିକଣା ପୋତାଗଡ଼। ଆଉ ଏ ପୋତାଗଡ଼ ଗଞ୍ଜାମ ଜିଲ୍ଲାରେ ଆସୁଛି। କିଏ କହେ ପୋତାଗଡ଼ ପୋତାଶ୍ରୟ ଥିଲା, ନୌବାଣିଜ୍ୟ ଥିଲା, କିଏ କିଏ ବିଦେଶୀମାନଙ୍କ ମିଲିଟାରୀ କ୍ୟାମ୍ପ, କିଏ କହେ ଗଡ଼ ତ ଦୁର୍ଗ। ଆଉ ଏ କଥା ବି କୁହାଯାଉଛି, ଏ ପୋତାଗଡ଼ କେବେ ରାଜନଗର ଥିଲା। ପୋତାଗଡ଼ରେ ରାଣୀ ଅନ୍ତପୁର ଥିଲା, ଶସ୍ତ୍ରାଗାର ଥିଲା, ପଳାୟନର ଗୁପ୍ତ ସୁଡ଼ଙ୍ଗ ମଧ୍ୟ ଥିଲା। ତ ପୋତାଗଡ଼କୁ ନେଇ ଆଜି ଆମେ କଥା ହେବା। ପୋତାଗଡ଼କୁ ନେଇ ଆଜିର ଅଧ୍ୟାୟ। ଗଡ଼ ଅଛି ମାନେ ଗଡ଼ ଦେବୀ ଥିବେ। ଏଇଟା ହେଉଛି ଗଡ଼ ଦେବୀଙ୍କ ମନ୍ଦିର। ଆଉ ଏଇ ଦେବୀଙ୍କୁ ନେଇ ଏମିତି ଗୋଟେ କିମ୍ବଦନ୍ତୀ ଅଛି, ଲୋକକଥା, ସ୍ଥାନୀୟ ଲୋକକଥା ଅଛି କି କୌଣସି କାରଣରୁ ଦେବୀ ଏତେ କ୍ରୋଧିତ ହେଇଥିଲେ, ତାଙ୍କ କ୍ରୋଧ ପାଇଁ, ତାଙ୍କ କୋପ ପାଇଁ ଏକଦା ଗଞ୍ଜାମ ସହର ଛାରଖାର ହେଇଯାଇଥିଲା, ମହାମାରୀ ଆସିଥିଲା, ଗଞ୍ଜାମ ବର୍ବାଦ ହେଇଯାଇଥିଲା। ଆଉ ଗଡ଼ ଯେଉଁ ପାଚେରୀ, ପାଚେରୀର ଦେଖନ୍ତୁ ଆପଣ, ଇଏ ଗୋଟେ ସୁଡ଼ଙ୍ଗ। ଆପଣ ଦେଖୁଛନ୍ତି ଏ ସୁଡ଼ଙ୍ଗ। ଏଇ ସୁଡ଼ଙ୍ଗ ରାସ୍ତା ସିଧାସଳଖ ଋଷିକୁଲ୍ୟା ନଦୀକୁ ଲମ୍ବିଛି। କହନ୍ତି ଗଡ଼ର ରାଣୀ ଏହି ସୁଡ଼ଙ୍ଗ ବାଟେ ଋଷିକୁଲ୍ୟା ନଦୀକୁ ଗାଧୋଇବାକୁ ଯାଉଥିଲେ। ସିଧା ଆପଣ ବାହାରିବେ ଋଷିକୁଲ୍ୟା ନଦୀରେ। ଓ ଏଇଟା ହେଉଛି ରାଣୀବାସ। ଏଟାକୁ ରାଣୀବାସ କହୁଛନ୍ତି। ପୁରା ଭଗ୍ନାବଶେଷ, କିଛି ନାହିଁ। ଗୋଟେ ଗୋଟେ ମିନିଟ୍। ଏଠି ରାଣୀ ଉଆସ ଥିଲା, ରାଣୀ ଅନ୍ତପୁର। ଏଇଠି ହିଁ ରାଣୀ ରହୁଥିଲେ। ରାଣୀ କଥା ତ କୁହାହେଉଛି, ରାଣୀ ରହୁଥିଲେ ମାନେ ରାଜା ବି ରହୁଥିବେ। ଆଉ କାରଣ ରାଜ ଉଆସ ବୋଲି ସେଇଟା ଯଦି ଆମେ ରାଜ ଉଆସ କହିବା, ତାହେଲେ ଏଇଟା ରାଣୀ ହଂସପୁର, ରାଣୀ ଅନ୍ତପୁର। ଆଉ ପୋତାଗଡ଼ ଭିତରେ ରହିଛି ଏଇ ସୁଡ଼ଙ୍ଗ ରାସ୍ତା। ଏଇ ସୁଡ଼ଙ୍ଗ ଦେଇ, ଏଇ ସୁଡ଼ଙ୍ଗ ଋଷିକୁଲ୍ୟା ନଦୀକୁ ଯାଇଛି, ଋଷିକୁଲ୍ୟା ସମୁଦ୍ରରେ ମିଶିଛି, ବଙ୍ଗୋପସାଗରରେ ମିଶିଛି। ଏଇ ସୁଡ଼ଙ୍ଗ ଦେଇ କାଳେ ଏଠିକାର ରାଜା ହୁଅନ୍ତୁ କି ଜମିଦାର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଏଇ ବାଟେ କୌଣସି କାରଣବଶତଃ ଏଇ ସୁଡ଼ଙ୍ଗ ଦେଇ ସେ ଋଷିକୁଲ୍ୟା ନଦୀ ପାର ହେଇ ଫେରାର ହେଇଯାଇଥିଲେ। ଭିତରକୁ ଯାଇ ହେବନି, ଭିତରୁ ଦୁର୍ଗନ୍ଧ ଆସୁଛି ଆଉ ଭିତରେ ଆପଣଙ୍କ ଅକ୍ସିଜେନ୍ ଅଭାବ ହେଇଯିବ ଏବଂ ଆପଣ କୌଣସି ନେଟୱାର୍କ ରହିବ ନାହିଁ। ଭିତରକୁ ଯିବା ସମ୍ଭବ ନୁହେଁ, ଡର ବି ଲାଗୁଛି। କିନ୍ତୁ ଏଇ ସେ ସୁଡ଼ଙ୍ଗ ଯେଉଁ ବାଟେ ଫେରାର ହେଇଯାଇଥିଲେ ପତାଗଡ଼ର ରାଜା। ଏବେ ଆଉ କ'ଣ କ'ଣ ଅଛି ଦେଖିନେବା। ପତାଗଡ଼ ଚାରିପାଖରେ ଏମିତି ଖାଇ ରହିଛି, ଗଡ଼ ଖାଇ। ଏଇ ସେବେଠୁ, ଯେବେଠୁ ଏ ନଅର, ଯେବେଠୁ ଏ ଗଡ଼, ସେବେଠୁ ଏ ଖାଇ ରହିଛି। କହନ୍ତି ଏଇ ଯେଉଁ ଖାଇ, ଗଡ଼ର ଖାଇ, ଏ ଖାଇରେ କୁମ୍ଭୀର ଛଡ଼ାଯାଉଥିଲା। ବାହ୍ୟ ଶତ୍ରୁ ଆକ୍ରମଣରୁ ଗଡ଼କୁ ରକ୍ଷା କରିବା ପାଇଁ ଏ ଖାଇ ଗୁଡ଼ିକରେ କୁମ୍ଭୀର ଛଡ଼ାଯାଉଥିଲା। ଏବେ ମୁଁ ଆପଣଙ୍କୁ ଗୋଟେ ଚମତ୍କାର ଜିନିଷ ଦେଖେଇବି। ଜଷ୍ଟ ପତାଗଡ଼ ତା ଏପଟେ ବିସ୍ତୀର୍ଣ୍ଣ ଋଷିକୁଲ୍ୟା ନଈ। ଏ ଗଞ୍ଜାମର ବଡ଼ ନଈ ଋଷିକୁଲ୍ୟା ନଈ ଯାଇ ବଙ୍ଗୋପସାଗରରେ ମିଶିଛି। ଆଉ ଏଇ ଋଷିକୁଲ୍ୟା ନଦୀ କୂଳରେ ହିଁ ପତାଗଡ଼। ଏବେ ତ ବହୁତ ଖରା, ସନ୍ଧ୍ୟାବେଳେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାବେଳେ ଯଦି ବସିବେ ମସ୍ତ ଲାଗିବ। ସତରେ କ'ଣ ଏଠି କେବେ କେହି ରାଜା ରହୁଥିଲେ, ରାଣୀ ରହୁଥିଲେ, ରାଜ ଦରବାର ଥିଲା, ରାଣୀ ଉଆସ ଥିଲା? ଏ ଗଡ଼କୁ କ'ଣ ଗଢ଼ିଥିଲେ କୌଣସି ରାଜା? ଯଦି ଏହା ସତ, ତେବେ କେଉଁ ରାଜା, କେବେ ରହୁଥିଲେ, ରାଜାଙ୍କ ନାଁ କ'ଣ? ଯଦି ଏହା ସତ, ତେବେ ଇତିହାସ ନୀରବ କାହିଁକି? ଏ ନେଇ ଐତିହାସିକମାନେ ଚଳଚଞ୍ଚଳ ହେବା ଦରକାର। ଯଦି ସେମିତି କିଛି ନ ହେଉଛି, ତେବେ ରହସ୍ୟମୟ ଦୁର୍ଗ କିମ୍ବଦନ୍ତୀର ଘୋଡ଼ଣୀରେ ଅଧିକ ରହସ୍ୟମୟ ହେଇଯିବ। ତେବେ ସୁଲତାନ ଗଢ଼ନ୍ତୁ କି ଫରାସୀ କି ଇଂରେଜ, ଯିଏ ବି ଗଢ଼ନ୍ତୁ, ଏ କଥା ଠିକ୍ ଯେ ଆଜିକା ଦିନରେ ପ୍ରାଚୀନ ଗଡ଼ ଏକ ପ୍ରାଚୀନ ଦୁର୍ଗ ଗଞ୍ଜାମର ଗୌରବମୟ ଇତିହାସ କଥା କହୁଛି। ସମୟର କାନଭାସରେ ସ୍ମୃତି ହୋଇଯାଇଛି ସେଦିନର କାଳଜୟୀ ଏ କୀର୍ତ୍ତି। ଭଗ୍ନାବଶେଷ ସତ, କିନ୍ତୁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ଶହ ଶହ ବର୍ଷର କଥା କାହାଣୀ କିମ୍ବଦନ୍ତୀ କହୁଛି। ଏବଂ ଜଣେ ଐତିହାସିକର ଅଭିସନ୍ଧିତ୍ସ ନେଇ, ଜଣେ ପ୍ରକୃତି ପ୍ରେମୀର ଆଖି ନେଇ, ଜଣେ ପର୍ଯ୍ୟଟକର ପିପାସା ନେଇ ଆପଣ କେବେ ପ୍ରାଚୀନ ମାଟି ଗଞ୍ଜାମରେ ପତାଗଡ଼ ଆସୁଛନ୍ତି, ତେବେ ନିରାଶ ହେବେ ନାହିଁ। କାରଣ ଏଠି ଅତୀତ ଅଛି, ବର୍ତ୍ତମାନ ଅଛି, ଐତିହ୍ୟ ଅଛି, ରହିଛି ସୌନ୍ଦର୍ଯ୍ୟ।